ଜୟ ଜଗନ୍ନାଥ। ଆମର ଓଡ଼ିଶା ମହାସଂଘ ମିଳିତ ମଞ୍ଚ ମିଶିକି ଏ ଯେଉଁ ଆଜି ଷ୍ଟ୍ରାଇକ୍ର ନିଷ୍ପତ୍ତି ନେଇଛନ୍ତି। ଆଉ ହଁ ରେ, ଚିହ୍ନି ପାରୁନି, ସାଇଡ଼୍ ହେଇ ପଳଉଛି ନା। ଆଉ ତ ଶାନ୍ତିପୂର୍ଣ୍ଣ ସହିତ ଆମର ଏଇଠି ଷ୍ଟ୍ରାଇକ୍ଟା ଚାଲିଛି ପାତ୍ରପଡ଼ା ତମାଣ୍ଡ ପାଖରେ। ଦେଖନ୍ତୁ, ଆମର ପୁରା ଶାନ୍ତିପୂର୍ଣ୍ଣ ସହିତ ଚାଲିଛି। କାହାକୁ ଆମର କୌଣସି ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି ନାହିଁ, କୌଣସି କାହାକୁ ମିସବ୍ୟବହାର ନାହିଁ, କୌଣସି ପ୍ରାଇଭେଟ୍ ଗାଡ଼ିକି ବନ୍ଦ କରାହେଉନି। ଆଉ ଯେଉଁ ଭାଇମାନେ ବି ଗାଡ଼ି ଚଲାଉଛନ୍ତି, ତାଙ୍କୁ ଗୋଟେ ଫୁଲମାଳ ଦିଆହେଇଯାଉଛି, ଦିଆହେଇକି ଛଡ଼ା ହେଇଯାଉଛି। ସିଏ ବି ଜାଣନ୍ତୁ, ଏ ଯେଉଁ ଲଢ଼େଇ ହେଇଛି ସବୁ ଡ୍ରାଇଭର ଭାଇମାନଙ୍କର ହକ୍ ପାଇଁ। କିଛି ଭାଇମାନେ ଯେଉଁ ଏଗନେଷ୍ଟ ଯାଉଛନ୍ତି, କ'ଣ ତାଙ୍କୁ ମିଳିବ ସେଇଟା ଆମେ ଜଣା ନାହିଁ। କିନ୍ତୁ ଯଦି ସକ୍ସେସ୍ ହେଇଯାଉଛି, ଗଭର୍ଣ୍ଣମେଣ୍ଟ ମାନି ନେଉଛି ଏ ଜିନିଷଟା, ତ ଆମର ବହୁତ ଡ୍ରାଇଭର ଭାଇମାନଙ୍କର ମାନେ ଲାଇଫ୍, କଥାରେ ଅଛି, ଲାଇଫ୍ ଚେଞ୍ଜ ହେଇଯିବ। ଆଉ ସିଏ ବି ଗୋଟେ ସମାଜରେ ମୁଣ୍ଡ ଟେକି ଛିଡ଼ା ହେବେ। ଯାହା ବି ହଉ, ଯେଉଁ ଭାଇମାନେ ସମର୍ଥନ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର କହିବାର ଅଛି, ଯେଉଁ ଭାଇମାନେ ସମର୍ଥନ କରୁନାହାନ୍ତି ତାଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଭାଇମାନେ, ଅସୁବିଧା କ'ଣ ହେଉଛି? ଗୋଟେ ଦିନ 2 ଦିନ ବନ୍ଦ କରିଦେଲେ କ'ଣ ଆପଣମାନଙ୍କର ସବୁ ସରିଯିବ କି? ନା ଆପଣମାନଙ୍କର EMI ବନ୍ଦ ହେଇଯାଉଛି, ନା ଆପଣମାନଙ୍କ ଘରେ ଖାଇବାକୁ ମିଳିବନି? ଆମେ ବି ପୁଣି ଆପଣଙ୍କ ଭଳିଆ ଡ୍ରାଇଭର ଜଣେ। ଆମେ ପୁଣି ନିଷ୍ପତ୍ତି ନେଇକି ଆମେ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆମେ ବି ରାଜରାସ୍ତାରେ ଛିଡ଼ା ହେଇଛୁ। ଯାହା ବି ହଉ, ଆପଣମାନେ ଏଇ ଯେଉଁ ଜିନିଷଟା କିଛି ଭାଇମାନେ ଆମର ଏଗନେଷ୍ଟ ଯାଇ ଯେଉଁ ଡିଷ୍ଟାନ୍ସ କରୁଛନ୍ତି, ସେଇଟା ଆମ ଡ୍ରାଇଭର ଜାତିର ମାନେ ଗୋଟେ କଳଙ୍କ କହିଲେ ଚଳିବ। ଆପଣମାନେ ସପୋର୍ଟ କରନ୍ତୁ ଭାଇ। ଯଦି ବି କିଛି ହେଲ୍ପ ହେଉଛି, ସବୁ ଡ୍ରାଇଭର ଭାଇମାନଙ୍କର ହେଲ୍ପ ହେଉଛି, ସାହାଯ୍ୟ ହେଉଛି, ସବୁ ଡ୍ରାଇଭର ଭାଇମାନଙ୍କର ଉନ୍ନତି ପାଇଁ ହେଉଛି। ଆଉ ଆପଣମାନେ ଶୁଖିଲାଟାରେ ପ୍ରତିବାଦ କରିକି ଆଉ ଡିଷ୍ଟାନ୍ସ କରୁଛନ୍ତି, ଆପଣଙ୍କୁ କ'ଣ ମିଳିବ ସେଥିରେ? ପ୍ରକୃତରେ ଯିଏ ଡ୍ରାଇଭର ସିଏ ଭାଇମାନେ ବୁଝିବେ ଡ୍ରାଇଭର ଭାଇର କଥା, ଆଉ ସିଏ ସପୋର୍ଟ କରିବେ। ଜୟ ଜଗନ୍ନାଥ। ସମସ୍ତେ ଭାଇ ଖୁସିରେ ରୁହ, ଭଲରେ ରୁହ, ପରସ୍ପର ଭିତରେ ଭାଇଚାରା ରଖ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କର। ଆଉ ଡ୍ରାଇଭର ଭାଇମାନଙ୍କର ଏ ଯେଉଁ ମାନେ ଷ୍ଟେପ୍କୁ, ଏ ଯେଉଁ ନିଷ୍ପତ୍ତିକି ସମସ୍ତେ ମାନନ୍ତୁ ଆଉ ସମସ୍ତେ ରେସପେକ୍ଟ ଦିଅନ୍ତୁ। ଆଉ କେମିତି ଏଇଟା ପୂରଣ ହେବ, ତା ପାଇଁ ଆପଣମାନେ ବାଟ ତିଆରି କରନ୍ତୁ। ଆଉ।